ଏହି କାକରା ପିଠାଟି ଆଜି ଆମେ ପାଚିଲା ପଣସରେ ବନେଇବା। ପାଚିଲା ପଣସରେ ବନେଇଲେ ଏହାର ଟେଷ୍ଟ ଆଉ ସ୍ମେଲ୍ ବହୁତ ବଢ଼ିଆ ଆସିଥାଏ। ଏବେ ଗୋଟେ କଢ଼େଇ ନେଇଯିବା। କଢ଼େଇରେ ପାଣି ଦେଇଦେବା, ଲୁଣ ଦେଇଦେବା, ଚିନି ଦେଇଦେବା। ଏବେ ଆମେ ଏଥିରେ ଘିଅ ଦେଇଦେବା। ଏବେ ଆମେ ଏଥିରେ ଗୋଲମରିଚର ଗୁଣ୍ଡ ଦେଇଦେବା, ଏହାଦ୍ୱାରା ସ୍ମେଲ୍ ଭଲ ଆସେ। ଏହି ପାଣିଟି ଭଲ ଭାବେ ଫୁଟିଗଲା ପରେ ଏଥିରେ ଆମେ ପଣସର ଯେଉଁ ପେଷ୍ଟ ବନେଇକି ରଖିଥିଲେ ତାକୁ ଦେଇଦେବା। ତାପରେ ଆମେ ଏଥିରେ ସୁଜି ଦେଇଦେବା। ଏଇଭଳି ସୁଜି ଦେଲା ପରେ ଏହାକୁ କଣ୍ଟିନ୍ୟୁଅସଲି ମିକ୍ସ କରନ୍ତୁ, ନାହିଁ ତ ସୁଜିଟି ବିଣ୍ଡା ବିଣ୍ଡା ହେଇଯାଇଥାଏ। କିଛି ସମୟ ପରେ ଦେଖିବେ ଇଏ କଢ଼େଇରୁ ଛାଡ଼ିବା ଆରମ୍ଭ ହେଇଯିବ। ତାମାନେ ଆମର ଏବେ ଜନ୍ତୁଣିଟି ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ଏଥିରେ ନଡ଼ିଆର ପୁର ଯେଉଁ ବନେଇକି ରଖିଥିଲେ ତାକୁ ଦେଇଦେବା ଆଉ ଏଇଭଳି ଭାବେ ସାଇଡ଼ରୁ ପ୍ରେସ୍ କରିକି ଗୋଟେ ଜାଗା କରିନେବା। ଏଠି ଏବେ ଦେଖନ୍ତୁ, ମୁଁ ଏଇଭଳି ଭାବେ ସବୁ କାକରାକୁ ବନେଇକି ନେଇଗଲି। ଏବେ ଚାଲନ୍ତୁ ଏହାକୁ ଫ୍ରାଏ କରିବା ପାଇଁ କଢ଼େଇରେ ତେଲ ଦେଇଦେବେ। ତେଲଟି ଗରମ ହେଲା ପରେ ଏଇଭଳି ଭାବେ ଗୋଟି ଗୋଟି କରିକି କାକରା ଦେଇଦେବା। ଏଠି ଏବେ ଦେଖନ୍ତୁ, କାକରାଟିର କଲର୍ ବହୁତ ବଢ଼ିଆ ଆସିଯାଇଛି। ଏବେ ଇଏ ଆମର ଫ୍ରାଏ ହେଇଯାଇଛି। ତାପରେ ଆମେ ଏହାକୁ ପ୍ଲେଟ୍କୁ କାଢ଼ି ନେଇଯିବା। ଏଠି ଏବେ ଦେଖନ୍ତୁ, ପଣସରେ ତିଆରି କାକରା ଆମର ବନେଇ ରେଡ଼ି ହେଇଯାଇଛି। ଏବେ ତ ପଣସର ସିଜନ୍ ଚାଲିଛି, ନିଶ୍ଚିତ ଆପଣ ଏହି ରେସିପିଟି ବନାନ୍ତୁ।